ଲଗାଣ ବର୍ଷା ଆଣିଦେଇଛି ଦୁଃଖ, ଭାଙ୍ଗି ଯାଇଛି କାନ୍ଥ, ଜୀବନ ସିନା ବଞ୍ଚି ଯାଇଛି ସତ, ହେଲେ ବାସହରା ହୋଇଯାଇଛି ଦୁଇଟି ପରିବାର। ନିଜର ସର୍ବସ୍ୱ ହରାଇ ଛୁଆ ପିଲାଙ୍କୁ ଧରି ପର ଘରେ ଆଶ୍ରୟ ନେଉଛନ୍ତି ବରୀ ବ୍ଲକ ଉତ୍ତର ବରୀ ଗାଁର ସରସ୍ୱତୀ ବେହେରା ଓ ରୁବି ବେହେରା। ସରସ୍ୱତୀଙ୍କ ସ୍ୱାମୀ ରବୀନ୍ଦ୍ର ବେହେରା ବାହାରେ ଦାଦନ ଖଟନ୍ତି। ରୁବି ବେହେରାଙ୍କ ସ୍ୱାମୀ ଅନନ୍ତ ବେହେରା ଅଟୋ ଚଳାଇ ପରିବାର ଚଳାନ୍ତି। ସ୍ୱଳ୍ପ ରୋଜଗାରରେ ସଂସାର ଚଳାଇ ପକ୍କା ଘର ଖଣ୍ଡେ କରିବା ଏମାନଙ୍କ ପାଇଁ ସ୍ୱପ୍ନ। ଅଭାବୀଙ୍କ ପାଇଁ ଅପହଞ୍ଚ ଆବାସ। ଯୋଗ୍ୟ ହୋଇ ବି ବାରମ୍ବାର ଯୋଜନାରୁ ବାଦ୍ ପଡ଼ିବା ଅନେକ ପ୍ରଶ୍ନ ଛିଡ଼ା କରିଛି।
ଘର ବହୁତ ବହୁତ ବର୍ଷ ହେଲାଣି ମାଟି ଘରେ ରହୁଛୁ। ଆଉ ଘର 4 ଦିନ ହେଲା ଲଗାତାର ବର୍ଷା ହେବାରୁ ଘର ଭୁଶୁଡ଼ି ପଡ଼ିଛି। ଆଉ ଘର ଭୁଶୁଡ଼ି ପଡ଼ିବାରୁ ଆମେ ମରିଯାଇଥାନ୍ତୁ ସବୁ। ଆମେ ଭାଇ ଘରେ ଯାଇକିନି ରହିଛୁ। ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଘର ଖଣ୍ଡେ ଦିଅନ୍ତୁ। ଆମେ କେତେଦିନ ପର ଘରେ ରହିବୁ?
ଆମର ଘର ଭାଙ୍ଗି ଯାଇଛି। ବର୍ଷା, ଲଗାତାର ବର୍ଷା 4 ଦିନ ହେବା ଯୋଗୁରୁ ଆମ ଘର, ଚାଳ ଘର ଭାଙ୍ଗିକି କାନ୍ଥ ସବୁ ଗଳି ପଡ଼ିଛି। ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ଘର ଖଣ୍ଡେ ଦିଅନ୍ତୁ। ଆମେ ପର ଘରେ କେତେ ଦିନ ଆଶ୍ରୟ ନେବୁ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରତିଥର ନିର୍ବାଚନ ଆସିଲେ ନେତାମାନେ ଭୋଟ ମାଗିବାକୁ ଆସନ୍ତି, ଘର ଦେବାର ମିଥ୍ୟା ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରନ୍ତି, ହେଲେ ନିର୍ବାଚନ ସରିଗଲେ ସବୁ ଭୁଲିଯାଆନ୍ତି। ଖବର ପାଇ ବରୀ ତହସିଲ ପ୍ରଶାସନ ପକ୍ଷରୁ ଆର୍ଆଇ ପହଞ୍ଚି ବିପନ୍ନ ପରିବାରକୁ କେବଳ ଖଣ୍ଡେ ପାଲ ଯୋଗାଇ ଦେଇ ନିଜ ଦାୟିତ୍ୱ ଶେଷ କରିଛନ୍ତି।
ମାଟି ଏଇ ଯୋଉ ଲଗାତାର ବର୍ଷା ଯୋଉ 2 ଦିନ ହେଲା, ଲଗାତାର ବର୍ଷାରେ ତାଙ୍କର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ସେ ଆଉ ଜଣଙ୍କ ଘରେ ସେମାନେ ଆଶ୍ରୟ ନେଉଛନ୍ତି। ସରସ୍ୱତୀ ବେହେରା ଯିଏ ତାଙ୍କର ଘର ଏବଂ ରୁବି ବେହେରା ସେ ସେଇ ପାଖ ପଡ଼ୋଶୀ ଘରେ ସେ ଯାଇକି ରହୁଛନ୍ତି। ତାଙ୍କର ପୁଅ, ତାଙ୍କର ସ୍ୱାମୀ ସେମାନେ ସବୁ ପଦାରେ ଖଟୁଛନ୍ତି।
ଅଭିଯୋଗ ହେଉଛି, ଯାହାର ହାତଗୁଞ୍ଜା ଦେବାର କ୍ଷମତା ଅଛି ତାକୁ ଘର ମିଳୁଛି, ଥିଲା ବାଲାଙ୍କୁ ଆବାସ, ଗରିବଙ୍କୁ କେବଳ ଜରି ପାଲ। ଆଉ କେତେଦିନ ପର ଘରେ ମୁଣ୍ଡ ଗୁଞ୍ଜିବ ଅଭାବୀ ପରିବାର? ଏବେ ଖବର ପ୍ରସାରଣ ପରେ ଗରିବ ଦୁଇ ପରିବାର ଉପରେ ପ୍ରଶାସନର ନଜର କେବେ ପଡୁଛି ତାହା ଉପରେ ପ୍ରଶ୍ନ ଉଠିଛି। କେବେ ଏମାନଙ୍କୁ ଆବାସ ଯୋଜନାରେ ଘର ମିଳୁଛି ତାକୁ ଅପେକ୍ଷା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।